ମେଣ୍ଟ ତ ନିଶ୍ଚିତ ଭାବେ ମେଣ୍ଟ ଗୋଟେ ଇଏ ସଂଶୟ ସୃଷ୍ଟି କରୁଛି। ତାକୁ ଅପେକ୍ଷା କରି ଆମେ ଯେ ଲିଷ୍ଟ ବାହାର କରୁନୁ ତା ନୁହେଁ। ଆମର ସ୍କ୍ରିନିଂ କମିଟି 19 ତାରିଖରେ ଅଛି। 19 ତାରିଖରେ ଆମେ ଅନ୍ୟାନ୍ୟ ବହୁତ କଥା ସମ୍ପୂର୍ଣ୍ଣ ହେଇଯିବ। ନିର୍ବାଚନ କମିଶନ ଏ ଗାଇଡ଼ଲାଇନ୍ସ, ଫାଇଲିଂ ଅଫ୍ ନମିନେସନ୍ ଏବଂ ଏ ବାବଦରେ ଯାହା ସବୁ ଗାଇଡ଼ଲାଇନ୍ସ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ଲାଗିଲା, ଏସବୁ ବାବଦରେ ସେ ଆମକୁ ବିଶେଷ କରି ଜଣାଉଥିଲେ ଆମକୁ। ଏବଂ ତା ବ୍ୟତୀତ ହ୍ୟାଣ୍ଡବୁକ୍ ଗୋଟେ ତାଙ୍କର appointment of officials, booth agents ଏବଂ ଅଫିସର୍ସ ମାନେ EVM procedure, ଏସବୁ କଥା ଉପରେ ସେ ଆଲୋଚନା କରୁଥିଲେ। ନୂଆ ଦିଗ ମାନେ ଯେଉଁ 85 ଇୟର୍ସର ଯେଉଁମାନେ ହେଇଛନ୍ତି, ତାଙ୍କ ଘରୁ ନେବା ପାଇଁ, ଭୋଟ ନେବା ପାଇଁ ଏ କଥାରେ ଆଲୋଚନା ହେଇଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏମାନଙ୍କର କେମିତି ଭୋଟର୍ସ ଲିଷ୍ଟ ପାଇଁ ଏ କଥାରେ ଆମେ ଆଲୋଚନା କଥା। ହଁ, ଆମ ସେଇଠି ଥିଲା। ଆମେ ତ ପ୍ରିପେୟାର ଅଛୁ ସମ୍ପୂର୍ଣ୍ଣ 147 କନଷ୍ଟିଚୁଏନ୍ସି, 21 ଲୋକସଭା ଲଢ଼ିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ମାନସିକ ସ୍ତରରେ ଏବଂ ପ୍ରାକ୍ଟିକାଲ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ମେଣ୍ଟ ତ ନିଶ୍ଚିତ ଭାବେ ମେଣ୍ଟ ଗୋଟେ ଇଏ ସଂଶୟ ସୃଷ୍ଟି କରୁଛି। ତାକୁ ଅପେକ୍ଷା କରି ଆମେ ଯେ ଲିଷ୍ଟ ବାହାର କରୁନୁ ତା ନୁହେଁ। ଆମର ସ୍କ୍ରିନିଂ କମିଟି 19 ତାରିଖରେ ଅଛି। 19 ତାରିଖରେ ଆମେ ଅନ୍ୟାନ୍ୟ ବହୁତ କଥା ସମ୍ପୂର୍ଣ୍ଣ ହେଇଯିବ। ଯେଉଁଗୁଡ଼ାକ ରହି ନ ଛିଡ଼ିବ, ତାକୁ ସେ ନିଜେ ଆମର ପ୍ରଭାରୀ ଯିଏ ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ଆମର PCC president ଅଛନ୍ତି, ସେ ତାକୁ ନିଷ୍ପତ୍ତି ନେବେ। ଲମ୍ବା ସମୟରେ ସେ ତ କରିଛନ୍ତି, ତାଙ୍କୁ କରାଯାଇଛି ସେଭଳି କରିବା ପାଇଁ। ଯେହେତୁ ଠିକ୍ ସମୟରେ ସେ ନିର୍ବାଚନଟା କରିବାକୁ ଘୁଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ନିଜେ ଆରେଞ୍ଜମେଣ୍ଟ କରୁଛନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ଇଲେକ୍ସନ୍ କମିଶନ ବହୁତ ସମର୍ଥନ ସାହାଯ୍ୟ କରୁଛି।